ସେଇ ଶକ୍ତିମୟୀ ମାଟା ଶକ୍ତି ନାହିଁ ପଙ୍ଗୁ ପାଲଟିଯାଏ, ପଙ୍ଗୁ।
ପାଣି ଗନ୍ଧ ପଇଲାଣି ପୁଅ।
ଆପଣ ସ୍ୱରାଜଙ୍କ ମାମା ନା?
କିଏ ତମେ?
ମୁଁ ରଞ୍ଜିତ ସାମନ୍ତରାୟଙ୍କ ଭଉଣୀ ରୁଚିକା ସାମନ୍ତରାୟ।
ମୋ ପୁଅ ସ୍ୱରାଜ ସହିତ ତମର କଣ ସମ୍ପର୍କ?
ସମ୍ପର୍କଟା କଣ ମୁଁ ନିଜେ ବି ଜାଣିନି ମାମା, କିନ୍ତୁ ମୁଁ ଯେମିତି ମୋ ନିଜକୁ ତାଙ୍କ ପାଦ ତଳେ ସମର୍ପି ଦେଇଛି। ମୁଁ ଆକାଶକୁ ଭଲ ପାଉଥିଲି, ଆକାଶଙ୍କ ସାଙ୍ଗ ଥିଲେ ସ୍ୱରାଜ। ପରିସ୍ଥିତିରେ ପଡ଼ି ମୁଁ କିଛି ଦିନ ପାଇଁ ସ୍ୱରାଜଙ୍କ ପାଖରେ ରହିଥିଲି। ତାପରେ ଆକାଶ ସ୍ୱରାଜକୁ ଆଉ ମତେ ସନ୍ଦେହ କରି ସେ ମତେ ଭୁଲିଗଲେ ମାମା। ମିଛରେ ହଉ କି ସତରେ ହଉ, ତାପରଠୁ ମୁଁ ସ୍ୱରାଜଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ସାଜିଥିଲି। ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ମାମା।
ମୋ ସ୍ୱରାଜ କାହିଁ? କୋଉଠି ଅଛି ମୋ ସ୍ୱରାଜ? କିନ୍ତୁ ତମକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ମୋ ସ୍ୱରାଜ ଆଉ ନା ନା ନା, ମତେ କାହିଁ କୁହ ମୋ ସ୍ୱରାଜ
ନାଇଁ ମାମା, ନାଇଁ। ଆପଣ ସ୍ୱରାଜ ବଞ୍ଚିଛନ୍ତି ମାମା। ତାଙ୍କ ପାଇଁ, ତାଙ୍କୁ ଏ ଦୁନିଆରେ ବଞ୍ଚେଇ ରଖିବା ପାଇଁ ମୁଁ ଏ ବିଧବା ବେଶ ସାଜିଛି। କାହିଁକି ନା ଆପଣଙ୍କ ପୁଅକୁ ଷ୍ଟମାକ କ୍ୟାନ୍ସର। ମାମା, ଡକ୍ଟର କହିଛନ୍ତି ଯେକୌଣସି ମୁହୂର୍ତ୍ତରେ ବି ତାଙ୍କ ଜୀବନଟା ଚାଲି ଯାଇପାରେ। ମାମା, ମାମା, ଇନ୍ସପେକ୍ଟର ବିଶ୍ୱ ମୋ ଭାଇ କଥାରେ ସ୍ୱରାଜକୁ ଥାନାକୁ ନେଇ ବହୁତ ମାଡ଼ ମାରିଥିଲା ମାମା। ତାପରଠୁ ମୋ ସ୍ୱରାଜଙ୍କ ସହିତ ମୋର ଆଉ ଦେଖା ହେଇନି। କିନ୍ତୁ ମୋ ସ୍ୱରାଜର କିଛି ହବନି ମାମା। ମୋ ସ୍ୱରାଜକୁ ମୁଁ ବଞ୍ଚେଇ ରଖିବି। ମୋ ସ୍ୱରାଜକୁ ବଞ୍ଚେଇ ରଖିବା ପାଇଁ ଆଜି ମୁଁ ଏ ବିଧବା ବେଶ ହେଇଛି। ଯମରାଜ ଯେତେବେଳେ ମୋ ସ୍ୱରାଜକୁ ନବା ପାଇଁ ଆସି କବାଟ ଠକ୍ ଠକ୍ କରିବେ, ଆଉ ଦୁଆର ମୁହଁରେ ଯେତେବେଳେ ମୋ ବିଧବା ବେଶ ଦେଖିବେ, ସେ ଭୁଲରେ ଆସୁଛନ୍ତି ଭାବି ଚାଲିଯିବେ ମାମା। ମାମା, ଏ ଦୁନିଆ ବିଧବା ନାରୀକୁ ଯେତେ ଘୃଣା କଲେ ବି ଗୋଟେ ବିଧବା ନାରୀ ସେତିକି ଘୃଣ୍ୟ ନୁହେଁ ମାମା। ସେ ତା ସ୍ୱାମୀକୁ ଇହକାଳ ପରକାଳର ଦେବତା ଭାବି ଜୀବନ ଜିଉଥିବା ଜଣେ ସନ୍ନ୍ୟାସିନୀ। ମୁଁ ମୋ ସ୍ୱରାଜଙ୍କ ପାଇଁ ସନ୍ନ୍ୟାସିନୀ ଜୀବନ ଜିଇବି ମାମା, ସନ୍ନ୍ୟାସିନୀ ଜୀବନ ଜିଇବି ମୁଁ। ମାମା, ମୋ ସ୍ୱରାଜ କାହାନ୍ତି? କୁଆଡ଼େ ଗଲେ ମୋ ସ୍ୱରାଜ? ମୋ ସ୍ୱରାଜକୁ ମତେ ଖୋଜିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ ମତେ। ସ୍ୱରାଜ, ସ୍ୱରାଜ!
ଦୁଃଖ ଖାଲି ଦୁଃଖ
ମାମା, ତୁ ମୋ ଉପରେ ରାଗିଛୁ? ମୁଁ ଜାଣିଛି ମାମା, ତୁ ମୋ ଉପରେ ନିଶ୍ଚୟ ରାଗିଥିବୁ। ହେଲେ ମାମା, ଏ ଦୁନିଆରେ ଏ ଦୁନିଆରେ ପୁଅର ସବୁ ଦୋଷକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦିଏ ସିଏ ହେଉଛି ମା। ତେଣୁ ମୋର ଯାହା ଭୁଲ ହେଇଛି, ମୁଁ ଜାଣିଛି ତୁ ମୋତେ ନିଶ୍ଚୟ କ୍ଷମା କରିଦେଇଥିବୁ ମା। ପୁଅ ଯେତେ ବିଶ୍ୱାସଘାତକତା ହଉନା କାହିଁକି, ମା କେବେ ବି ତା ପ୍ରତି ବିଶ୍ୱାସଘାତକତା କରିନଥାଏ। ଆ ମା, କଥା କହିକି ମୁଁ କଣ କହୁଥିଲି କି, ଏଇ ମା, ଏଇ କିଛି ଦିନ ହେଲା ତୁ ତୋର ମାନସିକ ଭାରସାମ୍ୟ ହରେଇ ଦେଇ ବହୁତ ଦୁର୍ବଳ ହେଇଯାଇଛୁ। ମୁଁ କଣ କହୁଥିଲି କି, ଏଇ ହ୍ୱିଲ୍ ଚେୟାର ବସେ ମୁଁ ତୋତେ ଟିକେ ବାହାରେ ବୁଲାବୁଲି କଲେ ତୋ ମନ ଟିକେ ଭଲ ରହିବ। ଆ ମା, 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 ଜମା ରାଗନା ମା, ଜମା ରାଗନା, ମୋର ଭୁଲ ହେଇଛି ମା। ମୁଁ ତୋର ସେଇ ସ୍ୱରାଜ, ସେଇ ସ୍ୱରାଜ ମୁଁ ତୋର। ଆ ମା, ବସ ମା, ବସ, ମୁଁ ଯାଉଛି। ବସ।
ସ୍ୱଦେଶ, ସ୍ୱଦେଶ, ମାମାଙ୍କ ଦେହ ଭଲ ନାହିଁ, ମୁଣ୍ଡ ବୁଲଉଥିବ, ପାଦ ଥରୁଥିବ। ହ୍ୱିଲ ଚେୟାରରେ ବୁଲୁ ବୁଲୁ ମାମା ଯେ ତଳକୁ ପଡ଼ିଗଲେ। ମୋର କଣ କହୁଥିଲି କି, ଏଇ ଦଉଡ଼ିରେ ମାମାଙ୍କ ହାତ ଗୋଡ଼ ଯଦି ବାନ୍ଧି ଦିଆଯାଏ।
ବସ୍। ନା ନୁହଁ, ହଁ, ଚୁପଚାପ ବସ୍।
ମାମା, ମାମା, ଏ ଘରେ ଆମ ପାଦରେ କଣ୍ଟା ନ ଫୁଟିବା ପାଇଁ ଆମେ ଚାହୁଁଛୁ କି ତମ ଭଳି କଣ୍ଟା ଏ ଘରୁ ସଫା ହେଇଯିବା ଭଲ। ତମକୁ ଆମେ ବାନ୍ଧିଦେଲୁ, ଏଇ ଗାଡ଼ିରେ ତମକୁ ନେଇ ନଦୀରେ ଫିଙ୍ଗି ଦେଇ ଆସିବୁ।
ଆଉ ତାପରେ ସମସ୍ତେ କହିବେ ଡିଏସପି ଦୁର୍ଗା ମାନସିକ ଭାରସାମ୍ୟ ହରେଇ ଦେଇ ନଈକୁ ନେଇ ଆତ୍ମହତ୍ୟା କରିଛି। ତୁ ଜମା ମନ ଦୁଃଖ କରନା ମା, ମନ ଦୁଃଖ ଜମା କରନା। ତୁମ ଆତ୍ମା ଶାନ୍ତି ପାଇବା ପାଇଁ ମୁଁ ଶୁଦ୍ଧିକ୍ରିୟାରେ ବହୁତ ଟଙ୍କା ଖର୍ଚ୍ଚ କରିବି ମା। ଭେଜ ନନ ଭେଜ ସବୁ ଆଇଟମ କରିବି, ତୋ ଆତ୍ମା ନିଶ୍ଚୟ ଶାନ୍ତି ପାଇବ। ଜମା ମନ ଦୁଃଖ କର।
ମାମା, ତମ ବଡ ପୁଅ ମୋର ତ ଠିକ ଠିକଣା ନାହିଁ। ବର୍ଷକୁ ବର୍ଷ ତମକୁ ପିଣ୍ଡଦାନ କରିବ କିଏ? ମୁଁ ଏମିତି ପିଣ୍ଡଦାନ କରିବି ଯେ ତମ ଆତ୍ମା ଖାଲି ଶାନ୍ତି ପାଇବନି, ସାତ ଜନ୍ମ ଯାଏ ତମେ ମୋକ୍ଷ ହେଇଯିବ।
ସ୍ୱରାଜ, ବାପା ମା ବହୁତ ଆଶା କରି ପୁଅଟିଏ ଜନ୍ମ କରିଥାନ୍ତି ରେ। ପୁଅ ତାଙ୍କର କିଛି କରୁ କି ନ କରୁ, କିନ୍ତୁ ମଲା ବେଳେ ପୁଅ ମୁହଁରେ ଟିକେ ପାଣି ଦବ, ନିର୍ମାଲ୍ୟ ଦବ, ଗଙ୍ଗା ଜଳ ଦବ।
ମାନେ
ହେଲେ ତୋ ଭଳି ପୁଅକୁ ଜନ୍ମ କରିଥିବା ମା ବାପା ମାନେ ନିର୍ମାଲ୍ୟ ଜଳ, ଗଙ୍ଗା ଜଳ ପାଇସାରିଲା ପରେ କଣ ଚିନ୍ତା କରନ୍ତି ଜାଣିଛୁ? ନିର୍ମାଲ୍ୟ ପାଇସାରିଲା ପରେ ସେମାନେ ଭାବନ୍ତି, ଏଭଳି କଳଙ୍କକୁ ଜନ୍ମ କରି ଆମେ ପ୍ରାୟଶ୍ଚିତ କରୁଛୁ।
ପ୍ଲିଜ।
ଟିକେ ପାଣି ଦେ ବାବା, ଦେ ଟିକେ ପାଣି ଟିକେ।
କଣ ରାଗନି, କାହିଁ ରାଗୁଛୁ? ଯାଅ, ତମ ମାମା ତଣ୍ଟି ଶୁଖିଯିବ, ଯାଅ ପାଣି ଟିକେ ପ୍ଲିଜ।
ଏ ମାମା ରେ।
ସ୍ୱଦେଶ, ଏବେ ନଦୀକି ନେଇ ମୋ ସହିତ ଚାଲ।
ଆରେ ସ୍ୱଦେଶ, ମୁଁ ମରିବା ଆଗରୁ ସତ କଥାଟା ତୁ ଶୁଣିବୁନି? ହଁ, ସତ କଥାଟା ତୋର ଶୁଣିବା ନିହାତି ଦରକାର। ସ୍ୱଦେଶ, ତୁ ସବୁବେଳେ ପଚାରୁଥିଲୁ ନା ତୋ ବାପା କିଏ, ତୋ ମା କିଏ? ଆଜି ଜାଣିବୁନି ତୋ ବାପା କିଏ? ହଁ, ଜାଣିବୁନି? ସେଦିନ।
ସୁଲେଖା ଠିକ କହିଥିଲା, ତୁ ଗୋଟେ ପାପ ଛୁଆ। ସତରେ ସତରେ ତୁ ଗୋଟେ ପାପ ଛୁଆ। ତୋ ବାପା କିଏ, ତୋ ମା କିଏ ମୁଁ ଜାଣିନି ରେ ସ୍ୱଦେଶ। ହଁ, ମୁଁ ବିଧବା ନୁହେଁ କି ସଧବା ବି ନୁହେଁ। ତମ ଦି ଜଣକୁ, ସ୍ୱଦେଶ ଆଉ ସ୍ୱରାଜ, ତମ ଦି ଜଣକୁ ମୁଁ ଅନାଥ ଆଶ୍ରମରୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିଲି ରେ। ହଁ, ତୋ ଭଳି ଗୋଟେ କଳଙ୍କକୁ ମୁଁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିଲି।
କଣ ଇଏ କଣ ହଠାତ୍ ମୁଣ୍ଡ ବୁଲେଇଦେଲା, ପଡ଼ିଗଲା? ମୁଁ ସୁଲେଖା ସାମନ୍ତରାୟ। ସେ ନିଜ କାହାଣୀ ନିଜେ ଲେଖେ। ଠିକ ହେଇଗଲା ନା? ଦେଖିଲ, ଏ ଭିଡିଓଟାକୁ ଦେଖିଲ? ଗୋଟେ ସରଳା ନିରୀହ ଝିଅକୁ ତମେ ଏ ଭିଡିଓଟା ଭାଇରାଲ ହେଲା ପୂର୍ବରୁ ମୋ ସାଙ୍ଗରେ ଚାଲ, ତମ ମାମାକୁ ନେଇ ନଦୀ ପାଖକୁ ଚାଲ ମୋ ସହିତ।
କିଛି ଲୋଡ଼ା ନାହିଁ ଆଉ ଦୁନିଆରେ, ତାପର ଛାଇ ତଳେ ସବୁ ଅଛି ମା ବିନା ଏ ଜୀବନ ଦୁଃଖ ଭାରି। ତା ପାଇଁ ଜନମ, ତା ପାଇଁ
ଏ ଭାଇ, ପିଟାରିକି ନଉଛନ୍ତି ଭାଇ ଚେୟାର ଭାଇ। ଜବରଦସ୍ତ ପୁରା ନେଇଗଲେ, ମାଡ଼ ମାଡ଼ ହେଲା, ତାପରେ ନେଇଗଲେ ସିଧା ମେଡିକାଲ କୋଉଠି?
ଡଲି ଭୂୟାଁ ମେଡିକାଲ।